ଆଜି ଖେଳାଯିବ ବିଶ୍ୱକପ୍ କ୍ରିକେଟର ଗ୍ରାଣ୍ଡ ଫିନାଲେ। ମୁହାଁମୁହିଁ ହେବେ ଘରୋଇ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ଏହାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ତେବେ ଭାରତ ଫାଇନାଲରୁ ବଞ୍ଚିତ ହୋଇଥିବାରୁ ବହୁ ଖେଳାଳି ଦୁଃଖ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ରିପୋର୍ଟର ଭବି ଚୌହାନ।
ବିଶ୍ୱକପ୍ କ୍ରିକେଟର ଫାଇନାଲ ମ୍ୟାଚ୍ରେ ଆଜି ଭେଟିବ ଇଂଲଣ୍ଡ ନ୍ୟୁଜିଲାଣ୍ଡକୁ। ତେବେ ସେମିଫାଇନାଲରେ ପରାଜୟ ହେଲା ପରେ ଆଜି ଇଂଲଣ୍ଡ, ଶକ୍ତିଶାଳୀ ଇଂଲଣ୍ଡ କିଭଳି ଭାବରେ ତାର ପ୍ରଦର୍ଶନ କରିବ, ତାକୁ ନେଇକି ଆମେ କିଛି ଖେଳପ୍ରେମୀଙ୍କୁ ପଚାରିବା। କ'ଣ କହିବେ ଆଜିର ଖେଳକୁ ନେଇକି?
इंडिया का वजह से आज इंग्लैंड पहुंचा है, तो मेरा ख्याल से इंग्लैंड ही विन होना चाहिए।
England, England.
England, England को ही सपोर्ट करेंगे।
ଦେଖନ୍ତୁ, ଇଂଲଣ୍ଡ ମୂଳରୁ ବିଶ୍ୱକପ୍ର ପ୍ରଥମ ଦିନରୁ ହିଁ ଭଲ ପ୍ରଦର୍ଶନ କରିକି ଆସିଛି। ତେବେ ରାଉରକେଲାରେ ଖେଳପ୍ରେମୀମାନେ ଇଂଲଣ୍ଡକୁ ଜିତିବ ବୋଲି ଯାହା ଆଶା ପ୍ରକଟ କରୁଛନ୍ତି। ଆଉ କିଛି ଖେଳପ୍ରେମୀ ଆମ ପାଖରେ ଅଛନ୍ତି। କ'ଣ କହିବେ ଆଜି?
देखिए, इंग्लैंड इंडिया के वजह से पहुंचा है, तो मेरे हिसाब से इंग्लैंड ही जीतेगा और हम लोग भी इंग्लैंड को ही सपोर्ट करेंगे।
ଆପଣ କ'ଣ କହିବେ?
हम लोग तो शुरू से इंडिया के सपोर्टर है और इंडिया को ही सपोर्ट करेंगे, चाहे विन कोई भी करे, अपना सपोर्ट ऑलवेज इंडिया को रहेगा। इंडिया।
ଆପଣ ଦେଖୁଥିଲେ ଇଂଲଣ୍ଡକୁ ରାଉରକେଲାର ବିଭିନ୍ନ ଖେଳପ୍ରେମୀ ସପୋର୍ଟ କରୁଛନ୍ତି। ଦେଖନ୍ତୁ, ଭାରତ ନ୍ୟୁଜିଲାଣ୍ଡ ବିରୋଧରେ ପରାଜୟର ଶିକାର ହୋଇଥିଲା ଏବଂ କ'ଣ କହିବେ, ଭାରତ ବିଶ୍ୱକପ୍ରୁ ବାହାରି ଯାଇଛି, କ'ଣ କହିବେ?
बुरा तो लग रहा है, लेकिन क्या कर सकते हैं, अब तो इंग्लैंड को ही सपोर्ट करना है, क्योंकि इंडिया की वजह से इंग्लैंड पहुंचा है।
सही बात है, क्योंकि आज तक इंग्लैंड ने वर्ल्ड कप लिया नहीं है, इसलिए इस बार इंग्लैंड को वर्ल्ड कप मिलना चाहिए।
मिलना चाहिए।
ସମସ୍ତ ଖେଳପ୍ରେମୀ ଆଶା କରୁଛନ୍ତି ଯେ ଇଂଲଣ୍ଡ ଏଥର ବିଶ୍ୱକପ୍ର ବିଜେତା ହେବ। ତେବେ ଆଗାମୀ ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେଲେ ହିଁ ଜଣାପଡ଼ିବ ଆଜି କିଏ ଜିତିବ। ରାଉରକେଲାରୁ ଭବି ଚୌହାନ, MBC news.
Love you Dhoni.